ହାଥୀ…ସଖା ଯେମିତି ସାଥୀ ସେମିତି। ସେଥିପାଇଁ ତ କୁହନ୍ତି ହାତୀ ମେରା ସାଥୀ। ହାତୀ ଯାହା ସହ ଥରେ ବନ୍ଧୁ ହୋଇଯାଏ, ସବୁବେଳେ ତାର ସାଥ୍ ଦିଏ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଚିତ୍ର ଏମିତି ଜଣେ କୁନି ହାତୀର କୌତୁକିଆ କାହାଣୀ କହୁଛି। ବାହାରେ ପଡ଼ିଛି ଗଦି, ଆଉ ଗଦିରେ ଶୋଇଯାଇଛନ୍ତି ହାତୀର ଯତ୍ନ ନେଉଥିବା ମାହାନ୍ତ। ହେଲେ କୁନି ହାତୀକୁ ତାର ପସନ୍ଦ ଆସୁନି, କାରଣ ଗଦିଟି ତାର। ତୁରନ୍ତ ବାଡ଼ ଡେଇଁ ଧାଇଁ ଆସୁଛି। ପାଟିରେ ସିନା କିଛି କହିପାରୁନି, ହେଲେ ହାବଭାବ କହିଦଉଛି, ଉଠ, ସେ ମୋ ଗଦି। ମୋ ଗଦିରେ ମାହୁନ୍ତ ତୁମେ କରୁଛ କ'ଣ? ଠେଲି ଠେଲି କେୟାରଟେକରଙ୍କୁ ବାହାର କରିବାକୁ ଉଦ୍ୟମ କରୁଛି। ହେଲେ ମାହୁନ୍ତ ବି କୁନି ହାତୀକୁ ଚିଡ଼ାଇବାରେ ଊଣା କରୁନି। ଏକଡ଼ରୁ ଠେଲିଲେ ସେକଡ଼କୁ ଚାଲିଯାଉଛି। ଏଥିରେ ରାଗିଯାଇ ବୁଦାମୂଳରେ ମୁହଁ ଲୁଚାଉଛି କୁନି ହାତୀ। ଶେଷରେ କୁନି ହାତୀକୁ ଡାକୁଛି ମାହୁନ୍ତ, ଆଉ ଏକାଠି ଗୋଟିଏ ଗଦିରେ ଗଡ଼ି ଯାଉଛନ୍ତି। ଜଣେ ବରିଷ୍ଠ ବନ ଅଧିକାରୀ ସେୟାର କରିଥିବା ଏହି ଭିଡିଓକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। Bureau report, Odisha reporter.